ଗତ 2 ଦିନ ତଳେ ମୁଣ୍ଡଳି ସେତୁ ଉପରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ମୁଣ୍ଡଳି ଅଞ୍ଚଳର ସାହସୀ ମାନସ ବେହେରା ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରି ନିଜ ଦେହରୁ ରକ୍ତ ଦେଇ ବଞ୍ଚାଇଥିଲେ ଆହତ ଜଣଙ୍କୁ। କିନ୍ତୁ ଗତକାଲି ରାତିରେ ପୁଣି ଆଉ ଜଣଙ୍କର ମୁଣ୍ଡଳି ସେତୁ ଉପରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଜଣଙ୍କ ଜୀବନ ଉଦ୍ଧାର କଲା ପରେ ଗତକାଲି ଆଉ ଜଣଙ୍କର ଜୀବନ ବଞ୍ଚାଇଛନ୍ତି। ଏବେ ବି ସାହସୀ ଯୁବକ ମାନସ ବେହେରା କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ପାଖରେ ରହି ସେବା କରୁଛନ୍ତି। ଗତକାଲି ରାତିରେ ମୁଣ୍ଡଳି ସେତୁ ଉପରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଆହତ ଜଣକ ମୁଣ୍ଡଳିର ତୃପ୍ତି ହୋଟେଲରେ କାମ କରନ୍ତି ବୋଲି ସୂଚନା ମିଳିଛି। ତାଙ୍କ ନାମ ଦର୍ପ ନାରାୟଣ ବୋଲି ଜଣାପଡ଼ିଛି। ତାଙ୍କର ଘର ମାର୍ଶାଘାଇ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଆହତ ଜଣଙ୍କ ରାସ୍ତାରେ ଯିବା ବାଟରେ ବାଇକ୍ ଚାଳକ ଧକ୍କା ଦେଇ ମାରିଥିଲା ଚମ୍ପଟ। ଦୁର୍ବୃତ୍ତ ବାଇକ୍ ଚାଳକଙ୍କ ଗାଡ଼ି ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଥିଲା। ଗାଡ଼ିର ନମ୍ବର OD 05 X 8261। ଚମ୍ପଟ ମାରିଥିବା ବ୍ୟକ୍ତି ଜଣଙ୍କ ଘର ଆଠଗଡ଼ ଅଞ୍ଚଳର ବୋଲି ସୂଚନା ମିଳିଛି। ମୁଣ୍ଡଳି ସାହସୀ ଯୁବକ ମାନସ ବେହେରା ଆହତ ଜଣଙ୍କୁ ମେଡିକାଲ ନେବା ପାଇଁ ଶହ ଶହ ଗାଡ଼ିକୁ ଅନୁରୋଧ କରିଥିଲେ। 108 ବି କଲ୍ କରିଥିଲେ, 112କୁ ମଧ୍ୟ କଲ୍ କରିଥିଲେ, ହେଲେ କେହି ଆସିନଥିଲେ। ଯେତେବେଳେ ମୁଣ୍ଡଳି ସେତୁ ଉପରେ ଗାଡ଼ି ଜାମ୍ ହୋଇଥିଲା, ସେହି ସମୟରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖକୁ ଦୌଡ଼ି ଯାଇଥିଲେ ସାହସୀ ଯୁବକ ମାନସ ବେହେରା। ତାଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲେ ମାନସ ବେହେରା। ମାନସ ବେହେରାଙ୍କ କଥା ଶୁଣି ଗାଡ଼ିରୁ ତୁରନ୍ତ ଓହ୍ଲାଇ ଆସିଥିଲେ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତୁରନ୍ତ ଘରୋଇ ଆମ୍ବୁଲାନ୍ସରେ ଆହତ ଜଣଙ୍କୁ ନେଇଯାଇଥିଲେ କଟକ ଏସ୍ସିବି ମେଡିକାଲକୁ। ଏଭଳି ଯୁବକ ସାହସୀ ମାନସ ବେହେରା ଗୋଟିକ ପରେ ଗୋଟିଏ ଲୋକଙ୍କ ଜୀବନ ବଞ୍ଚାଇବାରେ ଲାଗି ପଡ଼ିଛନ୍ତି। ତାଙ୍କ ଭଳି ଲୋକେ ଶହେକେ ଗୋଟିଏ ମିଳନ୍ତି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଆମ ଚ୍ୟାନେଲ ପରିବାର ତରଫରୁ ମାନସ ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।